ମଧ୍ୟରେ ଗଣ୍ଡଗୋଳ, କଥା ଯାଇ ଥାନାରେ। ଦେଖନ୍ତୁ ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ୍ ଅନ୍ତର୍ଗତ ଲେଥେକା ପଂଚାୟତର ଟୋଲଙ୍କଲୁଣ୍ଡି ଗ୍ରାମର ଏ ଦୃଶ୍ୟ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ଦେଖିବାକୁ ମିଳିଛି। ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ପାଲାକୁ ନେଇ ଓ ଜାତି ଭେଦକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଝଗଡ଼ା ହେବା ଦ୍ୱାରା ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀକୁ ଘରେ ପଶି ବାଡ଼େଇବା ସହ ଗାଡ଼ି ଓ ଅନ୍ୟାନ୍ୟ ଜିନିଷ ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଟୋଲଙ୍କଲୁଣ୍ଡିର କିଛି ଗ୍ରାମବାସୀ। ଅନ୍ୟ ଗୋଷ୍ଠୀଙ୍କ ପ୍ରତିକ୍ରିୟା ଆମେ ପାଇପାରୁନାହୁଁ, କିନ୍ତୁ ଗାଁର ସରପଞ୍ଚ ଏନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ଦୁଇ ଗୋଷ୍ଠୀର ଆପସରେ ମିଳାମିଶା କରିବାକୁ ସେ ଚେଷ୍ଟା କରିଥିଲେ। ଗାଁ କଥା ଗାଁରେ ହିଁ ବୁଝାମଣା ହେବ, କିନ୍ତୁ ମାମଲା ଗଭୀର ହେବାରୁ ଏବେ କଥା ଯାଇ ଥାନାରେ। ଏ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ନିହାଲପ୍ରସାଦ ଥାନାକୁ ଯାଇ ପଚାରି ବୁଝିଥିଲେ, ଯାହାକି ଦୁଇ ଗୋଷ୍ଠୀଙ୍କ ନାମରେ ଏତଲା ରୁଜୁ କରାଯାଇଛି। ଖୁବ୍ ଶୀଘ୍ର ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ନିହାଲପ୍ରସାଦ ଥାନା ଏସ୍ଆଇ କୁମ୍ଭକର୍ଣ ରାଉଳ। କିନ୍ତୁ ମାଡ଼ ଖାଇସାରିଥିବା ବାସିନ୍ଦାମାନେ କହିଛନ୍ତି, ଯଦି ଆମକୁ ନ୍ୟାୟ ନ ମିଳେ ତେବେ ଆମେ ଆତ୍ମହତ୍ୟା କରିବୁ। ଦେଖିବାକୁ ବାକି ରହିଲା ସଠିକ ତଦନ୍ତ କରି ନ୍ୟାୟପାଳିକା ନ୍ୟାୟର ସୁବିଚାର କେବେ କରୁଛନ୍ତି। ଗନ୍ଦିଆରୁ ଦୀପକ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଓମ୍ ପ୍ରକାଶ ଦାସ, ସରପଞ୍ଚ, ଲେଥେକା ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ ଟୋଲଙ୍କଲୁଣ୍ଡି ଗୋଟେ ଗ୍ରାମ ଅଛି। ସେ ଗ୍ରାମରେ ଗତ 2 ଦିନ ତଳେ ଯେଉଁ ଝଗଡ଼ା ଘଟିଛି, ସେ ଗୋଟେ ଜମିବାଡ଼ିକୁ କେନ୍ଦ୍ର କରି ଗୋଟେ ଝଗଡ଼ା ଘଟିଛି, ଦୁଇଟା ପରିବାରକୁ କେନ୍ଦ୍ର କରିକିରି। ସେଥିରେ ଅନ୍ୟମାନେ କେହି ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ଯଦି ଆପଣମାନେ ମୋତେ ପଚାରିବେ ଯେ ସେ ଗାଁରେ ଅଶାନ୍ତିର ବାତାବରଣ କାହିଁକି ହେଇଛି, ଯେ ଗତ ମେ ମାସରୁ ତାଙ୍କର ଗୋଟେ ଗାଁର ଅନୁଷ୍ଠାନକୁ କେନ୍ଦ୍ର କରିକି ଗୋଟେ ଗଣ୍ଡଗୋଳ ଘଟିଥିଲା। ତ ସେ ଗଣ୍ଡଗୋଳରେ ଦୁଇଟା କେସ୍ ମଧ୍ୟ ବି ଆମ ନିହାଲପ୍ରସାଦ ପୋଲିସ ଷ୍ଟେସନରେ ଦୁଇଟା କେସ୍ ହୋଇଛି ଏବଂ ତାପରେ ମଧ୍ୟ ବି କାଉଣ୍ଟର କେସ୍ ଆଉ ଯୋଡ଼େ ହେଇଛି, ଚାରୋଟି କେସ୍ ହୋଇଛି। ସେ କେସ୍ରେ ଯଦିଓ ସତ୍ୟ ମିଥ୍ୟା କ'ଣ ସେ କଥା ପୋଲିସ ଅଫିସର ତାଙ୍କର ସେ ତଦନ୍ତ କରୁଛନ୍ତି, ସେ ତାଙ୍କର ସତ୍ୟତା କ'ଣ କେତେ ଅଛି, ତା ଦେହରେ କେତେ କେସ୍ର କେତେ ଗ୍ରାଭିଟି ଅଛି, ସେ ନିଶ୍ଚିତ ଭାବରେ ସେ ବାବଦରେ ଅନୁଧ୍ୟାନ କରି ସେ ରିପୋର୍ଟ କରିବେ। ସେଥିରେ ମୋର କିଛି କହିବାର ନାହିଁ। ନାଇଁ, ଏକଥା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ମଧ୍ୟ ସେ ବାବଦରେ ଉଭୟଙ୍କୁ, ଯେହେତୁ ମୋ ପଞ୍ଚାୟତ କଥା, ମୁଁ ଉଭୟଙ୍କୁ ଯାଇକରି ଉଭୟ ଦଳର ଲୋକମାନଙ୍କୁ ଏବଂ ଯେଉଁମାନେ ନିରପେକ୍ଷ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଯାଇ ରିକ୍ୱେଷ୍ଟ କରିଥିଲି ଯେ ଆସ ସମସ୍ତେ ବସିବା, କ'ଣ ସମସ୍ୟା ହେଇଛି ତାକୁ ବସିକରି ଆଲୋଚନା ମାଧ୍ୟମରେ ସମାଧାନ କରିବା। ସେଥିରେ ଯେହେତୁ ସେମାନେ ରାଜି ନ ହେଇକରି କେସ୍ ବାଟକୁ ଯାଇଛନ୍ତି, ତେଣୁ ମୁଁ ଏଥିରେ କେସ୍ ଭିତରେ ପଶିବାକୁ ମୁଁ ରାଜି ନୁହଁ। ମୁଁ ସଦାବେଳେ ଚାହେଁ ଯେ ଗାଁରେ ଯେକୌଣସି ପରିସ୍ଥିତିରେ ଯାହା ବି ହେଉ, ଯଦି କେଉଁଠି ଗୋଟେ ଛୋଟ ବଡ଼ ଘଟଣା ଘଟିଛି, ତାକୁ ଆମେ ବସିକରି ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିବାଟା ଉଚିତ। ତ ସେମିତି କିଛି ରାଜନୈତିକ ଏଠି ନାହିଁ, ଏଠି କୌଣସି ମୋର ପ୍ରେସର ନାହିଁ କି କୌଣସି ବିଧାୟକଙ୍କ ପ୍ରେସର ନାହିଁ। ଏଠି କୌଣସି ରାଜନୈତିକ କଥା ଏଠି ଉଠୁନି, ତାଙ୍କ ଗାଁ ଭିତର କଥା, ଏଥିରେ କେହି ରାଜନୈତିକ କଥା ଉଠାଉନାହାନ୍ତି। ଯଦି କିଏ କହୁଥାଇପାରେ, ଏଇଟା ସମ୍ପୂର୍ଣ୍ଣ ହେଉଛି ଭିତ୍ତିହୀନ।
ନମିତା ପଟ୍ଟନାୟକ, ଟୋଲଙ୍ଗ ନଦୀ। ଏଇ ଗାଁରେ ଆମେ ଗୋଟେ ଯେଉଁ କମିଟି ଯେଉଁ କରିଛୁ, 18 ଜଣ ପାଲା କମିଟି ଆମେ ଆମର କରିଥିଲୁ। ସେଇ ପାଲା କମିଟିକି ନେଇକି ଆମ ଗାଁରେ ପୁରା ଝଗଡ଼ା ଲଗେଇଛନ୍ତି ଆମ ସହିତ, ଯାହାକି ଫଳରେ ଆମେ ଏଠି ରହିପାରୁନୁ, ଆମେ ପୁରା ବିପଦଜନକରେ ଅଛୁ। ଆମେ ତ ଅଛୁ ଅଛୁ, ଆମ ପୁଅ ସ୍ୱାମୀ ସମସ୍ତେ ଅଛନ୍ତି। ଯାହାଫଳରେ ମୋ ପୁଅ ସ୍ୱାମୀ ଛୋଟ ଛୁଆ, ସେ ସ୍କୁଲ ଟ୍ୟୁସନ୍ ଆମେ କେଉଁଠି ଛାଡ଼ୁନୁ, ବନ୍ଦ ହେଇଛି। ଆମେ ନ୍ୟାୟ ଚାହୁଁଛୁ କେମିତି ଆମର ତ ଯାହା କ୍ଷତି ହେଉଛି, ଆମ ପିଲାମାନେ ଛୋଟ ଛୁଆ, କ୍ଷତି ହେଉଛି। ଏ ଗାଁ ପିଲା ଯାହା ମଦ ଫଦ ଖାଇକି ହଙ୍ଗାମା କରୁଥିଲେ, ଆମର ଡର ନାହିଁ। ଗାଁ ଗାଁ ଭିତରେ ଯାହା ହେଉଥିଲା, ସେ ବାହାରୁ କିଏ ଆମେ ଜାଣିନୁ, ଗୁଣ୍ଡା 50 ଖଣ୍ଡେ ମାନେ ଲୋକ ଆଣିକି ରଡ଼ ଅସ୍ତ୍ର ଛୁରୀ ଫୁରୀ ଧରିକି ଆଙ୍କ ଏଇ ଦାସ ଘର ତାଙ୍କର କ'ଣ ହେଇଥିଲା ଜାଣିନି। ଆମର ଏଇ ପାଖ ଘର 1 1:30 ବେଳେ ଆମ ପିଲା ସ୍କୁଲରୁ ଛୁଟି ହେଇକି ଆମେ ଖାଇ ବସିଛୁ, ତାଙ୍କର ଆସିଲେ କିଏ ସବୁ ଲୋକ 2ଟା କାରରେ ଆସି ଥୋଇକି ଚାନ୍ଦିନୀ ପାଖରେ ଅଭଦ୍ରାମି ଭାଷାରେ ଶୋଧାଶୋଧି କଲାଠୁ ଆମେ ଦୌଡ଼ିକି ଦାଣ୍ଡ ଦ୍ୱାରକୁ ଆସିଲୁ। ଆସିଲାଠୁ ଆଙ୍କ ଘରକୁ ଚିହ୍ନେଇ ଦେଲେ, ଆଙ୍କ ଘରୁ ପଶିକି ଇଏ କଲେ। ଆମେ ବି ଛିଡ଼ା ହେଇକି ସେଇଠି ଦେଖିଛୁ ବାଡ଼ା ବାଡ଼ି ଭଲ ମନ୍ଦ କ'ଣ ତାଙ୍କର କଲେ, ଆ ଭିତରେ ସବୁ ଗାଡ଼ି ଫାଡ଼ି ଇଏ କରି। ଆଉ ତାପରେ ମାନେ ପୋଲିସକି ଫୋନ୍ କଲେ, ସେମାନେ ଗଲା ପରେ ନିହାତି 10 ମିନିଟ୍ ଖଣ୍ଡେ ରହିଛନ୍ତି, ଗଲା ପରେ ପୋଲିସ ଆସିଲେ। ପୋଲିସ ଆସୁଛନ୍ତି ଯେ ଏ ପୋଲିସ ମାନେ କ'ଣ ପାଇଁ କିଛି ନାହିଁ, ଆସିକି ଖାଲି ଗେଟ୍ ପାଖରେ ସୁଖ ଦୁଃଖ ହେଇକି ଯାଉଛନ୍ତି, ମାଉସୀ ମଉସା କହିଦେଇକି ଯାଉଛନ୍ତି। କ'ଣ ପୋଲିସ ମାନଙ୍କର ଅଛି ଆମେ ଜାଣିପାରୁନୁ, କିଛି ନେଉନାହାନ୍ତି। ଚାହୁଁଛୁ ବର୍ତ୍ତମାନ ଆମେ କେମିତି ସୁରକ୍ଷାରେ ରହିବୁ, ସେମାନେ ଦାୟିତ୍ୱ। ମହିଳାମାନଙ୍କୁ ସୁରକ୍ଷା ଦିଆଯିବ ନା ଆମେ ମାନେ ଏମିତିରେ ରହିବୁ? ଯଦି ଗାଁ ପ୍ରତି ଗାଁ ବିରୁଦ୍ଧରେ ଲେଖି ସୁଇସାଇଡ଼୍ କରିଦେବୁ।
ପାଲା କମିଟି ଆମେ ଅଛୁ ମାନେ ପାଲା କଲାଠୁ ତାଙ୍କର ଟିକେ ରାଗ ରହିଲା, ରାଗ ରହିକିରି ମୋ ପୁଅକୁ ଏଇନା ତାଙ୍କ ଘରେ ପଶିକି ମାଇଲେ ହାଣିଲେ, ଗୁଣ୍ଡା ଲଗାଇ ମୋ ପୁଅକୁ ରାଗ ରଖୁଛନ୍ତି, ହାଣିମୁ ମାରିମୁ ତମ ଘରେ ପଶିକିରି ବମ୍ବ ଫୁଟେଇ ଦମୁ ମାରିଦମୁ। ଆମ ପାଇଁକି ଏ ଆମ ଗାଁରେ ଦୁଇ ପଟି।